ଓଡ଼ିଶା।
ସାଇବର ସୁରକ୍ଷା ପାଇଁ ସଚେତନତା। କଟକ କନ୍ଦରପୁର ଥାନାର ତତ୍ତ୍ୱାବଧାନରେ କଟକ କନ୍ଦରପୁରରେ ସିନିୟର ସିଟିଜେନଙ୍କ ପାଇଁ ଏକ ସାଇବର ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ମନୁଷ୍ୟ ତାର କାର୍ଯ୍ୟଭାର କମାଇବା ପାଇଁ ଟେକ୍ନୋଲୋଜି ଉପରେ ନିର୍ଭର କରୁଛି। ସମସ୍ତ ଜରୁରୀ କାର୍ଯ୍ୟ ଇଣ୍ଟରନେଟ୍ ଓ କମ୍ପ୍ୟୁଟରରେ ଖୁବ୍ କମ୍ ସମୟରେ କରୁଛି। ସବୁଠାରୁ ବଡ଼ କଥା ହେଲା, ଏହି ସମୟରେ ଆମେମାନେ ବିଶେଷ ସାବଧାନତା ଅବଲମ୍ବନ କରିବା ଦରକାର। ଟିକେ ସତର୍କତା ଅବଲମ୍ବନ ନ କଲେ ସାଇବର ଅପରାଧିକ ଠକାମିର ଶିକାର ହେବାକୁ ପଡ଼ିବ। ଆମେ କିପରି ସାଇବର ଠକାମିର ଶିକାର ନ ହେବା, ସେଥିପାଇଁ ଆଜି କଟକ ସହରାଞ୍ଚଳ ପୋଲିସ ଜିଲ୍ଲାର ସାଇବର ସେଲ୍ ଅଧିକାରିଣୀ ଇନ୍ସପେକ୍ଟର ରେଣୁବାଳା ତ୍ରିପାଠୀ ଓ କନ୍ଦରପୁରର ଥାନା ଅଧିକାରୀ ବିପିନ ବିହାରୀ ହୋତା ସାଇବର ସୁରକ୍ଷା ପାଇଁ ବରିଷ୍ଠ ନାଗରିକମାନଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ କନ୍ଦରପୁର ଅଞ୍ଚଳ ବହୁ ବରିଷ୍ଠ ନାଗରିକମାନେ କୃଷ୍ଣଚନ୍ଦ୍ର ତ୍ରିପାଠୀ, ସନ୍ତୋଷ ତ୍ରିପାଠୀ, ମହାଦେବ ମହାରଣା, ସହଦେବ ଡାକୁଆ, ମନୋରଞ୍ଜନ ପରିଡ଼ା, ଅକ୍ଷୟ କୁମାର ପଟ୍ଟନାୟକ, ରବୀନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ବରିଷ୍ଠ ନାଗରିକମାନେ ସାଇବର ଉପରେ ଅଧିକ ଜାଣିବା ପାଇଁ ସାଇବର ସେଲ୍ ଅଧିକାରୀଙ୍କୁ ପ୍ରଶ୍ନ କରି ଅଧିକ ସଚେତନ ହୋଇଥିଲେ।
ଭିତରେ ବେଶୀ ଆସିଲା, ହଁ ନା ନାଇଁ? ତା ଆଗରୁ ବି ଯଦି ବି ଆସିଥିଲା, କାହା ପାଖରେ ଗୋଟେ କିପ୍ୟାଡ୍ ମୋବାଇଲ ରହିଲେ ବହୁତ କିଛି ସେୟା ତ। କିନ୍ତୁ ଗତ 4-5 ବର୍ଷ ଭିତରେ ସେଇଟା ବଢ଼ିଗଲା ବ୍ୟବହାରଟା। ଆଉ ହେଇକି ଏ ଯେଉଁ ଗତ 2 ବର୍ଷ ଭିତରେ ଆମର ଲକଡାଉନ ସଟଡାଉନ ହେଲା, ସମସ୍ତେ ଘରେ ରହିଲେ, ମାର୍କେଟ କରିବା ପାଇଁ ବାହାରକୁ ଯାଇ ହେଲାନି। କିନ୍ତୁ ଆମାଜନ, ଫ୍ଲିପକାର୍ଟ ଏମିତି ବହୁତ ସଂସ୍ଥା ଆସିଲେ ଆପଣଙ୍କ ଘରେ ଆପଣ
ବୁଲେଇ ବାକେଇକି ବିଭିନ୍ନ ନମ୍ବର ନେଲା, ଆଧାର କାର୍ଡ଼ ନମ୍ବର ନେଲା, OTP number ନେଲା, ଏମିତି ବିଭିନ୍ନ ନମ୍ବର ଆମେ ଅଜ୍ଞାନତାରେ ବି ଦେଇଥାଉ ବେଳେବେଳେ। ତାକୁ ସିଏ ବ୍ୟବହାର କରିକି ଆପଣଙ୍କ ଆକାଉଣ୍ଟରୁ ପଇସା ହ୍ୟାକ୍ କରିନେଉଛି ବା ପଇସା ୱିଡ୍ର ହେଇଯାଉଛି। ଏଇଟା ପ୍ରାୟତଃ ଆଜିକାଲି ବହୁଳ ଭାବରେ ହେବାର ନଜରକୁ ଆସୁଛି।
କଟକରୁ ଚକ୍ରବର୍ତ୍ତୀ ହୋତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।